ଗ୍ରାମ ସ୍ୱରାଜ ସ୍ୱପ୍ନକୁ ପୂରା କରୁଛି ମିଶନ ଶକ୍ତି। ମିଶନ ଶକ୍ତିକୁ ଗାନ୍ଧୀଙ୍କ ରାସ୍ତା ଦେଖାଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଦ୍ୱାରା ଖୁବ୍ ଶୀଘ୍ର ପୂରଣ ହେବ ଲକ୍ଷ୍ୟ। ଗାନ୍ଧିଜୀଙ୍କର ଗ୍ରାମ ସ୍ୱରାଜ ସ୍ୱପ୍ନକୁ ପୂରଣ କରିବା ପାଇଁ ରାଜ୍ୟରେ ଶାସନାଧୀନ ବିଜୁ ଜନତା ଦଳ କେନ୍ଦ୍ରୀୟ ଯୋଜନା ସହାୟତାରେ କରିବାକୁ ଚେଷ୍ଟା କରୁଛି। ଆଉ ଯଦି ଆମେ ସମସ୍ତେ ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକୁ ସଫଳତାର ସହ ଆଗେଇ ନେବା, ତେବେ ଗାନ୍ଧିଜୀଙ୍କର ସ୍ୱପ୍ନ ପୂରଣ ହୋଇପାରିବ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ହିଁ ଗାନ୍ଧିଜୀଙ୍କ ସ୍ୱପ୍ନକୁ ପୂରଣ କରିପାରିବ। ମିଶନ ଶକ୍ତି ଜରିଆରେ ଗ୍ରାମ୍ୟ ମହିଳାମାନଙ୍କୁ ଯେଭଳି ଉତ୍ପାଦକ ଗୋଷ୍ଠୀ ପ୍ରତିଷ୍ଠା କରିବାରେ ସହାୟକ କରୁଛି, ଯଦି ତାହା ସଠିକ୍ ରୂପେ ହୋଇପାରିବ, ତେବେ ଆଗାମୀ ଦିନରେ ଲୋକଙ୍କର ସମସ୍ତ ଛୋଟ ଛୋଟ ଆବଶ୍ୟକତାକୁ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ପ୍ରଡ୍ୟୁସର ଗ୍ରୁପ୍ ପୂରଣ କରିପାରିବେ ଓ ଗ୍ରାମଗୁଡ଼ିକରେ ଶିଳ୍ପ ପ୍ରତିଷ୍ଠା ହୋଇପାରିବ। ପରବର୍ତ୍ତୀ ସମୟରେ ଏହି ଗ୍ରାମ୍ୟ ଶିଳ୍ପ ହିଁ ଗାନ୍ଧିଜୀଙ୍କ ଗ୍ରାମ ସ୍ୱରାଜକୁ ପ୍ରତିଷ୍ଠା କରିବ। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ କେବଳ ଭାରତ ନୁହେଁ, ବରଂ ବିଶ୍ୱର ଅନେକ ଦେଶ ସମ୍ମାନ ଦେଇ ଆସୁଛନ୍ତି। ମହାତ୍ମା ଗାନ୍ଧୀଙ୍କ ଜୀବନ ସଂଗ୍ରାମ, ଆଦର୍ଶ ଓ ନୀତି ଏକ ସୁନ୍ଦର ଏବଂ ଶୃଙ୍ଖଳିତ ଦେଶ ଗଢ଼ିବାରେ ସକ୍ଷମ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଯେ ଏହି ଦେଶ ଚାଲୁଛି, ତାହା କହିହେବ ନାହିଁ। କିନ୍ତୁ ଯେହେତୁ ସେ ଆମ ଦେଶ ବା ଜାତିର ପିତା, ତେଣୁ ତାଙ୍କ ସ୍ୱପ୍ନକୁ ପୂରଣ କରିବାର ଉତ୍ତରଦାୟିତ୍ୱ ପ୍ରତ୍ୟେକ ନାଗରିକଙ୍କର ରହିଛି। ଚଳିତ ଗାନ୍ଧୀ ଜୟନ୍ତୀ ଅବସରରେ ଯେହେତୁ ଗାନ୍ଧୀଙ୍କ ପାଇଁ ଅହିଂସା ରଥ ରାଜ୍ୟର ଗାଁ ଗାଁରେ ବୁଲୁଛି, ତେଣୁ ଗାଁକୁ ନେଇ ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ରହିଥିଲା, ତାକୁ ରାଜ୍ୟ ସରକାର ପୂରଣ କରୁଥିବା ଦେଖାଯାଉଛି। ଗାଁକୁ ନେଇ ଗାନ୍ଧିଜୀଙ୍କର ସବୁଠୁ ବଡ଼ ସ୍ୱପ୍ନ ଥିଲା ଗ୍ରାମ ସ୍ୱରାଜ, ଅର୍ଥାତ୍ ଭାରତର ପ୍ରତ୍ୟେକ ଗାଁ ଯେପରି ସ୍ୱାବଲମ୍ବୀ ହେବେ, ତାହା ହିଁ ଗାନ୍ଧିଜୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଗ୍ରାମ ସେତେବେଳେ ସ୍ୱାବଲମ୍ବୀ ହେବ, ଯେତେବେଳେ ଗାଁର ପ୍ରତ୍ୟେକ ଲୋକ ସ୍ୱାବଲମ୍ବୀ ହେବେ। ଆଉ ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯୋଜନା କରିଛନ୍ତି। ପୂର୍ବେ ଗ୍ରାମର ଲୋକମାନଙ୍କ ପାଇଁ ନିଜର କୌଳିକ ବୃତ୍ତି ଥିଲା, ଆଉ ଏହି କୌଳିକ ବୃତ୍ତି ଯୋଗୁଁ ସମସ୍ତଙ୍କ ପାଖରେ କିଛି ନା କିଛି ରୋଜଗାରର ମାଧ୍ୟମ ରହୁଥିଲା। ଗାଁ ଲୋକମାନେ ପରସ୍ପର ଉପରେ ନିର୍ଭରଶୀଳ ହୋଇ ରହୁଥିଲେ। ଏହା ଉଭୟ ଆର୍ଥିକ ଓ ସାମାଜିକ ସ୍ଥିରତାକୁ ବଜାୟ ରଖୁଥିଲା। କିନ୍ତୁ ଆଜିକାଲି ଗାଁ ଲୋକମାନେ ପ୍ରତ୍ୟେକ ନିଜର ଆବଶ୍ୟକତା ପାଇଁ ବିଭିନ୍ନ କମ୍ପାନୀ ଉପରେ ନିର୍ଭରଶୀଳ ହୋଇପଡ଼ିଥିଲେ। ଯେପରି ପୂର୍ବେ ଗାଁର ଚାଷୀମାନେ ସୋରିଷ ଚାଷ କରୁଥିଲେ ଓ କିଛି ଲୋକ ଘଣା ବସାଇ ତେଲ ପେଡ଼ି ବିକ୍ରି କରୁଥିଲେ। ଫଳରେ ସେଠାରେ ଏକ କୁଟୀର ଶିଳ୍ପ ବଞ୍ଚି ରହୁଥିଲା। କିନ୍ତୁ ଏବେ ବିଭିନ୍ନ କମ୍ପାନୀ ଦ୍ୱାରା ରସାୟନ ମିଶା ତେଲ ଉପରେ ସମସ୍ତେ ନିର୍ଭରଶୀଳ। ଫଳରେ ଯେଉଁ ରୋଜଗାର ଘଣା ତେଲ ପ୍ରସ୍ତୁତ କରୁଥିବା ଦୋକାନୀ ପାଉଥିଲା, ସେ ରୋଜଗାର ତା ପାଖରେ ରହିଲା ନାହିଁ। ଏହି ଘଣା ତେଲ ପ୍ରସ୍ତୁତ କେନ୍ଦ୍ରଗୁଡ଼ିକ ଧୀରେ ଧୀରେ ବନ୍ଦ ହୋଇଗଲାଣି। କିନ୍ତୁ ବର୍ତ୍ତମାନ ପୁଣି ଥରେ ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ କୁଟୀର ଶିଳ୍ପକୁ ଦୃଢ଼ କରିବା ସହ ଗାଁର ମହିଳାମାନଙ୍କୁ ଅନେକ କ୍ଷେତ୍ରରେ ସ୍ୱାବଲମ୍ବୀ କରାଉଛନ୍ତି। ଯେମିତି ଆଗରୁ ଘଣା ତେଲ, ହାତରେ ତିଆରି ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ, କପଡ଼ା ଆଦି ବିଭିନ୍ନ କ୍ଷେତ୍ରରେ କାମ କରି ଗାଁର ମହିଳାମାନେ ସ୍ୱରାଜର ପ୍ରକୃତ ମୂଲ୍ୟ ଦେଇପାରୁଛନ୍ତି। ଇଷ୍ଟ ଇଣ୍ଡିଆ କମ୍ପାନୀ ସମେତ ପ୍ରାୟ 127ରୁ ଉର୍ଦ୍ଧ୍ୱ କମ୍ପାନୀ ବିଭିନ୍ନ ଉପାୟରେ ଗ୍ରାମର କୁଟୀର ଶିଳ୍ପକୁ ନଷ୍ଟ କରିବା ସହ ଆମ ଦେଶରେ ଉପନିବେଶ ସ୍ଥାପନ କରିଥିଲେ, ଆଉ ଧୀରେ ଧୀରେ ଆମକୁ ପରାଧୀନ କରି ରଖିଥିଲେ। କମ୍ପାନୀଗୁଡ଼ିକର ନୀତି ହିଁ ଆମ ଦେଶକୁ ପରାଧୀନ କରିବାର ଶୃଙ୍ଖଳକୁ ଅଧିକ ମଜବୁତ କରିଥିଲା। ଆଉ ଗାନ୍ଧୀ ହିଁ ସେହି ବ୍ୟକ୍ତି, ଯିଏକି କମ୍ପାନୀଙ୍କର ବିରୁଦ୍ଧରେ ଦେଶର ପ୍ରତ୍ୟେକ ନାଗରିକଙ୍କ ଭିତରେ ସଚେତନତା ସୃଷ୍ଟି କରିବାରେ ମୁଖ୍ୟ ପୁରୋଧା ସାଜିଥିଲେ। ଦେଶ ପରାଧୀନ ଥିବା ସମୟରେ ଗାନ୍ଧୀ ହିଁ କମ୍ପାନୀକୁ ତଡ଼ିବାର ମୂଳ ନେତା ପାଲଟିଥିଲେ। ତାଙ୍କ ନେତୃତ୍ୱରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ପରବର୍ତ୍ତୀ ସମୟରେ ବଳିଦାନ ଦେଇ ଏ ଦେଶକୁ ସ୍ୱାଧୀନତା ପ୍ରଦାନ କରିଥିଲେ। ତେଣୁ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ଗ୍ରାମ ସ୍ୱରାଜ। ଥରେ ଗ୍ରାମ ସ୍ୱରାଜ ପ୍ରତିଷ୍ଠା ହୋଇଗଲେ ଏହି କମ୍ପାନୀମାନେ ଉପନିବେଶ ପ୍ରତିଷ୍ଠା କରିପାରିବେ ନାହିଁ କି ଦେଶ ପରାଧୀନ ହେବ ନାହିଁ। କିନ୍ତୁ ଗାନ୍ଧିଜୀଙ୍କର ଏହି ସ୍ୱପ୍ନକୁ ଧୀରେ ଧୀରେ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର, ଆଉ ମିଶନ ଶକ୍ତି ମାଧ୍ୟମରେ ଆଗେଇ ଚାଲିଛନ୍ତି। Bureau report, rising Odisha.